ସିମଲିଗୁଡ଼ା ଶିବ ଶଙ୍କର ପେଟ୍ରୋଲ ପମ୍ପରେ ଗାଡ଼ି ବଦଳରେ ଜାର୍କିନରେ ଡିଜେଲ ଦେବାକୁ ପ୍ରାଥମିକତା, ପ୍ରଶାସନ ନୀରବଦ୍ରଷ୍ଟା। କୋରାପୁଟ ଜିଲ୍ଲା ସିମଲିଗୁଡ଼ା ଶିବଶଙ୍କର ପେଟ୍ରୋଲ ପମ୍ପରେ ଡିଜେଲ ପକାଇବା ପାଇଁ ଗାଡ଼ିଗୁଡ଼ିକ ଲମ୍ବା ଲାଇନ୍ କରିଥିବା ବେଳେ ଗାଡ଼ିକୁ ଡିଜେଲ ଦେବା ବଦଳରେ ଜାର୍କିନରେ ଡିଜେଲ ଦିଆଯାଉଛି, ଯାହାକୁ ନେଇ ଗ୍ରାହକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଗାଡ଼ିଗୁଡ଼ିକ ଘଣ୍ଟା ଘଣ୍ଟା ଧରି ଲାଇନରେ ରହିଥିଲେ ମଧ୍ୟ ପେଟ୍ରୋଲ ପମ୍ପ କର୍ମଚାରୀ ଲାଇନରେ ଥିବା ଗାଡ଼ିକୁ ପ୍ରାଥମିକତା ନ ଦେଇ ଜାର୍କିନରେ ଡିଜେଲ ଦେଉଛନ୍ତି। ଯାତ୍ରୀଙ୍କ ଅଭିଯୋଗ ଅନୁସାରେ ଜାର୍କିନରେ ନେଇ କଳାବଜାରୀମାନେ ଚଢ଼ା ଦରରେ ତେଲ ବିକ୍ରି କରୁଛନ୍ତି। ଯୋଗାଣ ବିଭାଗ ସବୁ ଜାଣି ନୀରବଦ୍ରଷ୍ଟା ସାଜୁଛି, ଯାହାଫଳରେ ତେଲ କଳାବଜାରୀ ବଢ଼ି ଚାଲିଛି। ସେହିପରି ସିମଲିଗୁଡ଼ା ରଞ୍ଜନ ଫିଲିଂ ଷ୍ଟେସନରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଏଥିପ୍ରତି ଯଦି ପ୍ରଶାସନ ଧ୍ୟାନ ନ ଦିଅନ୍ତି, ଆଗକୁ ତୈଳ ସଙ୍କଟ ମଧ୍ୟ ଦେଖାଦେଇପାରେ। କୋରାପୁଟ ଜିଲ୍ଲା ପ୍ରତିନିଧି ପ୍ରଭାତ କୁମାର ସୁତାରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।